ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମର ଦୈନନ୍ଦିନ ଜୀବନରେ ବା ଆମର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଲିଖନର ଆବଶ୍ୟକତା ସମସ୍ତଙ୍କର ଅଛି। ମୋର କହିବାର ଅର୍ଥ ଯେ ଏଇ ଭିଡ଼ିଓ ଯଦି ଆପଣ ଜଣେ ଟିଚର ହେଇଥିବେ, ତ ଆପଣଙ୍କ ପାଇଁ ନିଶ୍ଚୟ ରୂପରେ ଇମ୍ପୋର୍ଟାଣ୍ଟ ଏବଂ ଯଦି ଆପଣ ଜଣେ ଗାର୍ଡ଼ିଆନ୍, ଯଦି ଆପଣଙ୍କର ପିଲା ଅଛନ୍ତି, ତେବେ ତାହା ପାଇଁ ଆହୁରି ଅଧିକ ଇମ୍ପୋର୍ଟାଣ୍ଟ। କାରଣ ପିଲା, ଆପଣ ଗାର୍ଡ଼ିଆନ୍ ହିସାବରେ ଜାଣିବା ଦରକାର ଯେ ଲିଖନର ଆବଶ୍ୟକତା ଆପଣଙ୍କ ପିଲା ପାଇଁ କ'ଣ ଅଛି ବା କିପରି ଆପଣଙ୍କର ପିଲାଟିଏ ଲେଖିବ। ତ ସେ ବିଷୟରେ ମୁଁ ସବିଶେଷ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ ଓ ଦର୍ଶକ ବନ୍ଧୁ ଏବଂ ମୋର ସମସ୍ତ ଅଭିଭାବକମାନଙ୍କୁ ମୁଁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ତ ଲିଖନ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ସାଧାରଣତଃ ପିଲାମାନଙ୍କ ପାଇଁ, ପିଲାମାନେ ଲିଖନର ଜାଣିବାର ଆବଶ୍ୟକତା ଅଛି। ଲିଖନ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ସେ ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଲିଖନ ଜାଣିବା ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରକୋଷ୍ଠର ବ୍ୟାଖ୍ୟା କରନ୍ତୁ। ମୁଁ ଏଠି ଗୋଟେ ଉଦାହରଣ ଦେଇକି ଆପଣଙ୍କୁ କହିବି ଯେ ଲିଖନ କିଭଳି ଭାବରେ ଆପଣ ଲେଖିବେ ବା ଜାଣିବେ। ସପୋଜ ଟିକେ ଚିନ୍ତା କରନ୍ତୁ, ଆପଣ ପ୍ରକୋଷ୍ଠ ବିଷୟରେ ଲେଖିବେ। ଆପଣ ଗୋଟେ କୋଠରେ ବସିଛନ୍ତି। ଏଇ ପ୍ରକୋଷ୍ଠରେ କ'ଣ ଅଛି? ବସ୍ତୁ, ଟେବୁଲ, କବାଟ, ଝରକା, କାନ୍ଥ, ଅନ୍ୟାନ୍ୟ ବସ୍ତୁ, ଏହା କିପରି ଦେଖାଯାଉଛି? ଆପଣଙ୍କର ମନ ସ୍ଥିତି, ପ୍ରକୋଷ୍ଠର ଅନ୍ୟାନ୍ୟ ବୈଶିଷ୍ଟ୍ୟ, ଅନ୍ୟାନ୍ୟ ଧାରଣା, ଏହି ପ୍ରକୋଷ୍ଠ ବିଷୟରେ ଆପଣଙ୍କ ମତାମତ କ'ଣ? ତ ଲିଖନରେ ଏଇସବୁ ବିଷୟ ରହିବ। ସେକେଣ୍ଡରେ ଆସୁଛି, ସମସ୍ତ ଧାରଣାକୁ ଏକତ୍ରିତ କରନ୍ତୁ, ବାକ୍ୟର ରୂପରେଖ ଦିଅନ୍ତୁ। ପ୍ରଥମେ ଲେଖିବା ପୂର୍ବରୁ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କ ପିଲା ହଉ ବା ଷ୍ଟୁଡେଣ୍ଟ ହଉ ବା କୌଣସି ଗାର୍ଡ଼ିଆନ୍ ହଉ ବା ଟିଚର ହଉ, ସମସ୍ତଙ୍କର ଲେଖିବା ପୂର୍ବରୁ ଗୋଟେ ମୁଖ୍ୟ ଜିନିଷ ହେଲା ଭାବିବା। ପ୍ରଥମେ ହେଲା ଭାବିବା। ଆପଣ ଆଗେ ଚିନ୍ତା କରିବେ, ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଲେଖିପାରିବେନି। ଆପଣ ଗୋଟେ ଟପିକ୍ ଦେଇଦେଲେ ଆପଣ ଧଡ଼ିକି ଲେଖିପାରିବେ। ଆପଣ ଭାବିବେ, ଭାବନାଟାକୁ ଲେଖା ମାଧ୍ୟମରେ ପରିପ୍ରକାଶ କରିବେ। ତ ସମସ୍ତ ଧାରଣାକୁ ଆପଣ ଏକତ୍ରିତ କରନ୍ତୁ, ବାକ୍ୟର ରୂପରେଖ ଦିଅନ୍ତୁ। ପ୍ରକୋଷ୍ଠଟି କିପରି ଆକାର ହେଇଛି, ଆକୃତି ହେଇଛି, ପ୍ରକୋଷ୍ଠର ଉଦ୍ଦେଶ୍ୟ, ପ୍ରକୋଷ୍ଠ ବ୍ୟକ୍ତି, ଚୌକି, ଟେବୁଲ, ଖଟ, ଲାଇଟ୍, ବସ୍ତୁ ଗୁଡ଼ିକ କିପରି ଦେଖାଯାଉଛି, କିପରି ରଖାଯାଇଛି, ଚୌକି ଗୁଡ଼ିକ ଟେବୁଲ ସହିତ ରଖାଯାଇଛି ନା ପୁରୁଣା ଓ ଦୁର୍ଲଭ ଦେଖାଯାଉଥିବା ବସ୍ତୁ, ପ୍ରତ୍ୟେକ କୋଣରେ ଫ୍ଲାୱାର ଫ୍ରେସ୍ ଥାକ ଅଛି ନା ହଳଦିଆ ରଙ୍ଗ ଅଛି ନା ମୁଁ ଏଠାରେ ଶାନ୍ତି ଆରାମ ପାଉଅଛି, ଏହି ପ୍ରକୋଷ୍ଠ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବାସ କରୁଅଛନ୍ତି, ସୁସଂଗଠିତ ଉନ୍ନତ ସଂସ୍କୃତି ପ୍ରକୋଷ୍ଠ ହେଇପାରିବ, ଏଠାରେ କେହି ମଧ୍ୟ ରହିବାକୁ ଇଚ୍ଛା ପ୍ରକାଶ କରିବ, ପ୍ରକୋଷ୍ଠ ପାଇଁ ଏହା ଏକ ସ୍ଥାନ ନୁହେଁ, ଏହା ଆମର ଆତ୍ମା ସଦୃଶ, ଏହାକୁ ସଫା ରଖିବା ଆବଶ୍ୟକ ଓ ନିତାର୍ଥ ଅଟେ। ତେଣୁ ଏଇଭଳିଆ ଭାବନା ଆଗେ କ'ଣ କ'ଣ ଟପିକ୍ ଉପରେ ଲେଖିବେ, ତାର କି ପଏଣ୍ଟ ଆଗେ ଆସିଗଲା। ତେଣୁ ପ୍ରଥମେ ଗୋଟେ ଜିନିଷକୁ ଲେଖିବା ପୂର୍ବରୁ, ଯେକୌଣସି ପୂର୍ବ ଜିନିଷକୁ ଲେଖିବା ପୂର୍ବରୁ, ଲିଖନ ପୂର୍ବରୁ ଆପଣଙ୍କର କି ପଏଣ୍ଟସ୍ ଜାଣିବା ଦରକାର ଯେ ସେଇ ବିଷୟବସ୍ତୁରେ ଗୋଟେ ପ୍ରକୋଷ୍ଠ ବିଷୟରେ ଲେଖିବି, ତାର କି ପଏଣ୍ଟ ଗୁଡ଼ାକ କ'ଣ କ'ଣ ବା କେଉଁ କେଉଁ ଜିନିଷ ଗୁଡ଼ାକ ଜଣେ ଲେଖିପାରିବ। ତେଣୁ ଗୋଟେ ଲିଖନ ପୂର୍ବରୁ ଗୋଟେ ମୁଖ୍ୟ ଜିନିଷ ହେଉଛି କି ପଏଣ୍ଟସ୍। ପ୍ରଥମେ ମନେ ରଖନ୍ତୁ, ଯେକୌଣସି ଗୋଟେ ଟପିକ୍ ବା ସବଜେକ୍ଟ ଆପଣ ଲେଖନ୍ତୁ, ପିଲାମାନଙ୍କର ହଉ କି ଆପଣଙ୍କର ଷ୍ଟୁଡେଣ୍ଟର ହଉ କି ଆପଣଙ୍କର ଯିଏ ବି ହଉ, ପ୍ରଥମେ ଆପଣ ମନେ ରଖିବେ ମୁଁ ଗୋଟେ କି ପଏଣ୍ଟ ଲେଖିବି। କି ପଏଣ୍ଟ ଗୁଡ଼ାକୁ ଆଗେ ପଏଣ୍ଟ କରିଦେଲେ ଆପଣ ଲେଖିବାଟା ସବୁଠୁ ସୁବିଧାଜନକ ହେଇଯିବ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ଆସିଲା କ'ଣ ନା ବାକ୍ୟର ରୂପରେଖ, ବାକ୍ୟର ଅନୁଚ୍ଛେଦ ଲେଖନ୍ତୁ। ଆପଣଙ୍କ ଧାରଣାକୁ ସଂଗଠିତ କରନ୍ତୁ। କେଉଁଠି ପ୍ରଥମେ, କେଉଁଠି ପରେ ଆସିବ, ଆପଣ ଅଧିକ ଧାରଣା ମିଶାଇ ପାରିବେ। ଏହା ଆପଣଙ୍କର ପ୍ରଥମ ଲିଖନ। ତେଣୁ ଆପଣ ଯେ ପ୍ରଥମରୁ ଷ୍ଟାର୍ଟିଂ କରିବେ, କେମିତି ଷ୍ଟାର୍ଟିଂ କରିମି, ମୋ ଧାରଣା ବାକ୍ୟ ଭିତରେ ଆଉ କ'ଣ ମିଶାଇ ପାରିମି, ଏଗୁଡ଼ାକ ହେଲା ଆପଣଙ୍କର ପ୍ରଥମ ଲିଖନ। ଧର ମୁଁ ଏଠି ଗୋଟେ ଉଦାହରଣ ଦେଉଛି। ମୁଁ ବସିଥିବା ପ୍ରକୋଷ୍ଠଟି ବିସ୍ତୃତ ହେବା ସହିତ ବହୁତ ଆସବାବପତ୍ର ଓ ବସ୍ତୁ ବିଶିଷ୍ଟ ଅଟେ। ଏହାର କାନ୍ଥ ଗୁଡ଼ିକ ହଳଦିଆ ଓ ଛାତ ଧଳା ରଙ୍ଗ କରାଯାଇଛି। ଏଠାରେ ନଅଟି ଚୌକି ଓ ତିନୋଟି ଟେବୁଲ ପ୍ରକୋଷ୍ଠର କେନ୍ଦ୍ରରେ ରଖାଯାଇଛି। ସମସ୍ତ ଚୌକି ଟେବୁଲ ଗୁଡ଼ିକ ପୁରୁଣା ଓ କାରୁକାର୍ଯ୍ୟପୂର୍ଣ୍ଣ ଦେଖାଯାଉଛି। ଟେବୁଲ ଓ ଚୌକିରେ ଖୋଦିତ କାର୍ଯ୍ୟ ସ୍ପଷ୍ଟ କରେ ଯେ ସେଗୁଡ଼ିକ ପୁରୁଣା ଓ ଦାମୀ ଅଟେ। ଏଠାରେ ଚାରୋଟି ଫ୍ଲାୱାର ଫ୍ଲେକ୍ସ ଥାକ ପ୍ରତ୍ୟେକ କୋଣରେ ଗୋଟିଏ ଲେଖାଏଁ ଅଛି। ସେଗୁଡ଼ିକ ପୁରୁଣା, କାରୁକାର୍ଯ୍ୟପୂର୍ଣ୍ଣ ଦେଖାଯାଉଛି। ମୁଁ ଆଶ୍ଚର୍ଯ୍ୟ, କିପରି ଏକ ଛୋଟ ପ୍ରକୋଷ୍ଠରେ ଏତେ ସବୁ କାରୁକାର୍ଯ୍ୟପୂର୍ଣ୍ଣ ବସ୍ତୁ ରହିପାରିବ। ତ ଏଇ ଯେଉଁ ଷ୍ଟାଇଲର ଲେଖିଦେଲେ, ଏଇଟା ହେଲା ଅନୁଚ୍ଛେଦର ପ୍ରଥମ ଭାଗ। ମନେ ରଖନ୍ତୁ, ଇଏ ହେଲା ଅନୁଚ୍ଛେଦର ଫାଷ୍ଟ ହେଡ଼ିଙ୍ଗସ୍, ଯେଟା କୁହାଯାଏ ଉପକ୍ରମ। ତେଣୁ ଲେଖିବା ପାଇଁ ସାଧାରଣତଃ ଆମର ତିନୋଟି ପଏଣ୍ଟ ଦରକାର। ପ୍ରଥମ ପଏଣ୍ଟ ହେଲା ଉପକ୍ରମ, ସେକେଣ୍ଡ ହେଲା ବର୍ଣ୍ଣନା, ଥାର୍ଡ ହେଲା ଶେଷ କଥା। ତେଣୁ ଲିଖନ ପାଇଁ ସାଧାରଣତଃ ଆପଣଙ୍କର କ'ଣ ରହିଛି ନା ଲିଖନ ପାଇଁ ସାଧାରଣତଃ ଆପଣଙ୍କର ତିନିଟା ପଏଣ୍ଟ ରହୁଛି ଯେ କ'ଣ ନା ହେଉଛି ଅନୁଚ୍ଛେଦ। ତେଣୁ ଲିଖନ ପାଇଁ ଆପଣଙ୍କର ସାଧାରଣତଃ ତିନିଟା ପଏଣ୍ଟ ରହୁଛି। କ'ଣ? ପ୍ରଥମେ ରହୁଛି ଉପକ୍ରମ, ଦ୍ୱିତୀୟରେ ରହୁଛି ବର୍ଣ୍ଣନା, ତୃତୀୟରେ ରହୁଛି ଶେଷ କଥା। ଏଇ ତିନିଟା ପଏଣ୍ଟ ଆପଣଙ୍କର ରହୁଛି। ତେଣୁ ଯେତେବେଳେ ଆପଣ ଏଇ ତିନିଟା ପଏଣ୍ଟ ଆପଣ ଦେଖିବେ ଯେ ତିନିଟା ପଏଣ୍ଟକୁ ଆମେ ଦେଖିବା, ତିନିଟା ପଏଣ୍ଟ, ତ ସେତେବେଳେ ଆମେ କ'ଣ କରୁଛେ ନା ଏଇ ତିନିଟା ପଏଣ୍ଟ ଆମେ ୟୁଜ୍ କରିବା ସବୁବେଳେ ଲେଖିଥିବା ସହିତ। ତେଣୁ ମନେ ରଖିଥାନ୍ତୁ। ତେଣୁ ମୁଁ ଏଟା ତାର ଚାଲିଗଲା ଉପକ୍ରମ। ତେଣୁ ଅନୁଚ୍ଛେଦର ମଧ୍ୟମ ଭାଗ କ'ଣ ଆସିବ? ମଧ୍ୟମ ଭାଗଟା ମୁଁ ଆପଣଙ୍କୁ କହୁଛି। ପ୍ରକୋଷ୍ଠଟି ପୁରାତନ ଦେଖାଯାଉଛି। ଏଠାରେ ରହୁଥିବା ବ୍ୟକ୍ତି ନିଶ୍ଚିତ ପୁରୁଣା ଆଉ ଦୁର୍ଲଭ ଜିନିଷର ସଂଗ୍ରାହକ ହୋଇଥିବେ। ଯେକୌଣସି ବ୍ୟକ୍ତି ଏହି ପ୍ରକୋଷ୍ଠରେ ରହିବା ବିଷୟରେ ଭାବି ଖୁସି ହେବେ। ମୁଁ ଏଠାରେ ଅଛି ଯେହେତୁ ମୁଁ ଆରାମ ଅନୁଭବ କରୁଅଛି। ଏଠାକାର ଦୁର୍ଲଭ ଦୃଶ୍ୟପଟ ଆମର ସଂସ୍କୃତିକୁ ଚିହ୍ନିତ କରେ ଓ ରହିବା ସ୍ଥାନ କିପରି ପବିତ୍ର ଅଟେ ତାହା ଦର୍ଶାଏ। ଇଏ ହେଇଗଲା ମଧ୍ୟମ ଭାଗ ବର୍ଣ୍ଣନା ଆପଣ କଲେ। ଏବଂ ତାପରେ ଶେଷ ଭାଗ ଦେଖନ୍ତୁ, ଥାର୍ଡ଼ ପଏଣ୍ଟଟା କ'ଣ କହୁଛି? ପ୍ରକୋଷ୍ଠ କହିଲେ ଯେ କେବଳ ବସ୍ତୁ ଓ ଜିନିଷ ବା ସାମଗ୍ରୀ ଥିବା ପ୍ରକୋଷ୍ଠ ତାହା ନୁହେଁ, ଏହା ଏକ ସ୍ଥାନ ଯେଉଁଥିରେ କୌଣସି ବ୍ୟକ୍ତି ରହିବାକୁ ଇଚ୍ଛା କରିବ। ଏହି ପ୍ରକୋଷ୍ଠ ଭାରତର ଆଦି ସାଂସ୍କୃତିକ ପରମ୍ପରା ଓ ଜୀବନ ବଞ୍ଚିବା ଶୈଳୀକୁ ପ୍ରଦର୍ଶନ କରୁଅଛି। ତେଣୁ ଏଇ ଯେଉଁ ଜିନିଷଟା ଚାଲିଗଲା, ଇଏ ହେଲା ଶେଷ ଭାଗ। ତେଣୁ ଆପଣ 1, 2, 3କୁ ଆପଣ ଲେଖିବେ। ଆମେ ସାଧାରଣତଃ ଉପକ୍ରମଟା ଏଇଟା ଗୋଟେ ଉଦାହରଣ ପାଇଁ ଏଠି ଗୋଟେ ଆପଣଙ୍କୁ ଛୋଟ ଭିଡ଼ିଓ ଲଙ୍ଗ ହେଇଯିବ, ତେଣୁ ଛୋଟ ଦିଆହେଇଛି ଯେ ନହେଲେ ଆପଣଙ୍କର ଉପକ୍ରମଟା ଅଳ୍ପ ହେବ, ବର୍ଣ୍ଣନାଟା ବହୁତ ଲଙ୍ଗ ହେବ, ମଧ୍ୟ ଭାଗଟା, ଶେଷ ଭାଗଟା ଅଳ୍ପ ହେବ। ବର୍ତ୍ତମାନ ପ୍ରଥମ ଲିଖନକୁ ସଂଶୋଧନ କରନ୍ତୁ, ଯେଟା ମୁଁ ଆପଣଙ୍କୁ କହୁଛି, ପଏଣ୍ଟ ବାଇ ପଏଣ୍ଟ କହୁଛି ଯେ ଆପଣଙ୍କୁ ପ୍ରଥମ ପଏଣ୍ଟ କହିଯାଇଥିଲେ, ଦ୍ୱିତୀୟ ପଏଣ୍ଟ କହିଯାଇଥିଲେ, ଟିକେ ଚିନ୍ତା କରନ୍ତୁ। ଏଟା ଥିଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ସମସ୍ତ ଧାରଣାକୁ ଏକତ୍ର କରିବେ। ତୃତୀୟ ପଏଣ୍ଟ ହେଲା ରୂପରେଖ ବାକ୍ୟର ଅନୁଚ୍ଛେଦରେ ଲେଖିବେ। ବର୍ତ୍ତମାନ ଚତୁର୍ଥ ପଏଣ୍ଟ, ମୁଁ ଆପଣଙ୍କୁ ଏଇଠି କେତେଟା ପଏଣ୍ଟ କହିବି ଟୋଟାଲ ନା ଏଠି ଛଅଟା ପଏଣ୍ଟ କହିବି, 6 ପଏଣ୍ଟ, ଲିଖନର ଛଅଟା ପଏଣ୍ଟ ମୁଁ ଆପଣଙ୍କୁ କହିବି। ତେଣୁ ଆପଣ ଦେଖନ୍ତୁ ଯେ ତାପରେ ଆସନ୍ତୁ ଦେଖିବା ଯେ ବର୍ତ୍ତମାନ ଆସିଲା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ ନା ବର୍ତ୍ତମାନ ପ୍ରଥମେ ଲିଖନର ସଂଶୋଧନ କରନ୍ତୁ, ନୂତନ ଧାରଣାକୁ ସମ୍ମିଳିତ କରନ୍ତୁ, ଧାରଣା ଓ ବାକ୍ୟକୁ ପୁନଃ ସଂଗଠିତ କରନ୍ତୁ ଓ ଲେଖାକୁ ସମୃଦ୍ଧ କରନ୍ତୁ। ଏହା ଲେଖାର ଉନ୍ନତ ବୋଧଗମ୍ୟ କରିବ। କ'ଣ ଉନ୍ନତ କରାଯାଇପାରିବ ଚିନ୍ତା କରନ୍ତୁ। ଧର ଆପଣ ଯାହା ବି ଲେଖିଛନ୍ତି, ସେଠି କ'ଣ ଡେଭଲପ୍ କରିପାରିବେ, ସେ ଲେଖାକୁ ସଂଶୋଧନ କ'ଣ କରିପାରିବେ। ଯେମିତି ମୁଁ କହିଛି, ମୁଁ ଯେଉଁ ପ୍ରକୋଷ୍ଠରେ ବସିଛି ତା ପ୍ରଶସ୍ତ ବା ବିସ୍ତୃତ ଅଟେ। ପ୍ରକୋଷ୍ଠ ଥିବା ଆସବାବପତ୍ର, ଅନ୍ୟାନ୍ୟ ବସ୍ତୁ ଦର୍ଶାଯାଏ ଏହା ଏକ ପାରମ୍ପରିକ ଭାରତୀୟ ପରିବାରର ପ୍ରକୋଷ୍ଠ ଅଟେ। ହଳଦିଆ ରଙ୍ଗ କାନ୍ଥ ରଙ୍ଗର ଶୁଭତାକୁ ପ୍ରଦର୍ଶନ କରେ। ସମସ୍ତ ଏଇଟା ଦେଖନ୍ତୁ, ଏଇଟା ଆଉ ଟିକେ ଡେଭଲପ୍ କରାଗଲା। ସେଟା ନଅଟି ଚୌକି ଏ ରହିଲା। ଅନୁଚ୍ଛେଦ ମଧ୍ୟଭାଗ, ଏହି ପ୍ରକୋଷ୍ଠଟି ପୁରାତନ ଦେଖାଯାଉଛି। ଏଠାରେ ରହୁଥିବା ବ୍ୟକ୍ତି ନିଶ୍ଚିତ ଜଣେ ଦୁର୍ଲଭ ଜିନିଷ ରହିଥିବେ। ଶେଷ ଭାଗ, ଜିନିଷ ଓ ବସ୍ତୁ ଥିବା ପ୍ରକୋଷ୍ଠକୁ ସେ ପ୍ରକୋଷ୍ଠ କୁହାଯାଏ ନୁହେଁ, ଏହା କୌଣସି ବ୍ୟକ୍ତି କରିବାକୁ ଇଚ୍ଛା କରୁଥିବା ସ୍ଥାନ ଅଟେ। ତେଣୁ ଏହି ପ୍ରକୋଷ୍ଠ ଭାରତର ଆଜି ସାଂସ୍କୃତିକ ପରମ୍ପରା, ଜୀବନଶୈଳୀକୁ ଦର୍ଶାଉଛି। ତେଣୁ ଚେଞ୍ଜିଂ ହେଇଗଲା। ଉପର ଲେଖାଟିରେ ଆମେ କ'ଣ କଲେ? ତାକୁ ଲେଖାଟିକୁ ଉପରେ ଯେଉଁ ଲେଖିଥିଲେ, ସେ ଲେଖାଟା ବହୁତ ଛୋଟ ଲେଖିଥିଲେ। ଏଟା ଗୋଟେ ଠିକ୍ ଲେଖା ନୁହେଁ। ଏଇ ଯେଉଁ ଟୋଟାଲଟା, ଏଟା ଗୋଟେ ଠିକ୍ ଲେଖା ନୁହେଁ। ତେଣୁ ଆମେ ତାକୁ କ'ଣ କଲେ? ସଜେଇକି ଦେଖନ୍ତୁ, ଏଠି ସେକେଣ୍ଡରେ ଯେଉଁ ଲେଖିଲେ ଯେ ସେକେଣ୍ଡ ଲେଖାଟା ହେଉଛି, ଏଇଟା ହେଉଛି ଠିକ୍ ଲେଖା। ତେଣୁ ଆମେ ଏଇଟା କଲେ ସେକେଣ୍ଡ ଲେଖାଟିକୁ। ତେଣୁ ଏଇଟା କେମିତି କଲେ ଦେଖନ୍ତୁ, ମୁଁ ପଢ଼ି ଦେଉଛି ଆଉ ଥରେ। ହେଉଛି 4, ମୁଁ ପଢ଼ି ଦେଉଛି ଆପଣଙ୍କୁ ଯେ ମୁଁ ଯେଉଁ ପ୍ରକୋଷ୍ଠରେ ବସିଛି ତାହା ପ୍ରଶସ୍ତ ବିସ୍ତୃତ ଅଟେ। ପ୍ରକୋଷ୍ଠରେ ଥିବା ଆସବାବପତ୍ର, ଅନ୍ୟାନ୍ୟ ବସ୍ତୁ ଦର୍ଶାଯାଏ ଏହା ଏକ ପାରମ୍ପରିକ ଭାରତୀୟ ପରିବାରର ପ୍ରକୋଷ୍ଠ ଅଟେ। ଦେଖନ୍ତୁ, କେତେ ଷ୍ଟାଇଲିଶ କରି ଲେଖା ହେଲା। ହଳଦିଆ ରଙ୍ଗ କାନ୍ଥ ରଙ୍ଗର ଶୁଭ ତାକୁ ପ୍ରଦର୍ଶନ କରେ ଏବଂ ମଙ୍ଗଳ ଏବଂ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ଦ୍ୱାରା ଶୁଭ କାର୍ଯ୍ୟର ଆଶାକୁ ଦର୍ଶାଏ। ସେଠାରେ ନଅଟି ଚୌକି, ତିନୋଟି ଟେବୁଲ ପ୍ରକୋଷ୍ଠର କେନ୍ଦ୍ରରେ ରଖାଯାଇଛି। ସମସ୍ତ ଚୌକି, ଟେବୁଲ ପୁରାତନ କାରୁକାର୍ଯ୍ୟପୂର୍ଣ୍ଣ ଦେଖାଯାଉଛି। ତେଣୁ ଚୌକି, ଟେବୁଲ ରଖାଯାଇଥିବା ହୋଇଥିବା ଖୋଦିତ କାର୍ଯ୍ୟ ଦର୍ଶାଏ ଯେ ସେଗୁଡ଼ିକ ବହୁ ପୁରୁଣା, ବହୁ ଦାମୀ ଅଟେ। ସେଗୁଡ଼ିକ ଚାରୋଟି ଫ୍ଲାୱାର ଫ୍ଲେକ୍ସ ଥାକ ପ୍ରତ୍ୟେକ ଗୋଟିଏ ଲେଖାରେ ଅଛି। ସେଠାରେ ପୁରୁଣା କାରୁକାର୍ଯ୍ୟପୂର୍ଣ୍ଣ ହୋଇଛି। ମୁଁ ଆଶ୍ଚର୍ଯ୍ୟଚକିତ, ଏଇ ଛୋଟ ପ୍ରକୋଷ୍ଠ ଏତେ ସବୁ କାରୁକାର୍ଯ୍ୟ। ଏଟା ଲେଖା ହେଲା। ମଧ୍ୟଭାଗ ସେଟା ଗଲା, ଦେଖିଲେ ଶେଷ ଭାଗ ବି ଗଲା। ମଧ୍ୟଭାଗ ପଢ଼ି ଦେଉଛି। ଏଇ ପ୍ରକୋଷ୍ଠଟି ପୁରାତନ ଦେଖାଯାଉଛି। ଏଠାରେ ରହୁଥିବା ବ୍ୟକ୍ତି ନିଶ୍ଚିତ ଜଣେ ଦୁର୍ଲଭ ଜିନିଷର ସଂଗ୍ରାହକ ହୋଇଥିବେ। ଯେକୌଣସି ବ୍ୟକ୍ତି ଏଠାରେ ରହି ଖୁସି ଅନୁଭବ କରିବେ। ଯେହେତୁ ମୁଁ ଏଠାରେ ଅଛି, ମୋତେ ଆରାମ ଅନୁଭବ ହେଉଛି। ଏଠିକାର ଦୁର୍ଲଭ ଦୃଶ୍ୟପଟ ଆମର ସଂସ୍କୃତି ରହିବା ସ୍ଥାନକୁ କିପରି ପବିତ୍ର କୁହାଯାଏ ଦର୍ଶାଏ। ଶେଷ ଭାଗରେ ଜିନିଷ ଓ ବସ୍ତୁ ଥିବା ପ୍ରକୋଷ୍ଠକୁ ଯେକୌଣସି ଯେ ପ୍ରକୋଷ୍ଠ କୁହାଯାଏ ନାହିଁ, ଏହା କୌଣସି ବ୍ୟକ୍ତି ରହିବାକୁ ଇଚ୍ଛା କରୁଥିବା ସ୍ଥାନ ଅଟେ। ତେଣୁ ଏହି ପ୍ରକୋଷ୍ଠ ଭାରତର ଆଜି ସାଂସ୍କୃତିକ ପାରମ୍ପରିକ ଜୀବନଶୈଳୀକୁ ଦର୍ଶାଏ। ତେଣୁ ଜଣେ ଚିତ୍ର ଉତ୍ତୋଳନକାରୀ ବହୁ ଚିତ୍ର ଉଠାଇ ପାରିବ। ଏହା ମଧ୍ୟ ଭାରତୀୟ ଘରେ ମୂଲ୍ୟବାନ ବସ୍ତୁ ଦୃଷ୍ଟିକୋଣରୁ ହେଉଅଛି, ତାହା ଦୁନିଆକୁ ଦେଖାଇ ପାରିବ। ତେଣୁ ଏଇସବୁ ଯେଉଁ କଲେ ଯେ ଆମର ମୁଖ୍ୟ ପଏଣ୍ଟ ଥିଲା 4 ନମ୍ବର ପଏଣ୍ଟ ଯେ ଆମେ କ'ଣ କରିବା? ଧାରଣାକୁ ଟିକେ ଟିକେ ମିଶାଇବା, ଟିକେ ଟିକେ ମାନେ ଲିଖନକୁ ସଂଶୋଧନ କରିବା, ଟିକେ ବଢ଼େଇବା, ଉନ୍ନତ ବୋଧଗମ୍ୟ କରିବା ଆମେ କଲେ। ତାପରେ ଆସିଲା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କ'ଣ ଆସିଲା ଦେଖନ୍ତୁ। 5 ନମ୍ବର ପଏଣ୍ଟ ଆସିଲା ଯେ ଆପଣଙ୍କର ଲେଖାଟିକୁ ସତର୍କତାର ସହିତ ପଢ଼ନ୍ତୁ, ବ୍ୟାକରଣ ବନାନ ମତ ବନାନଗତ ତ୍ରୁଟିକୁ ଠିକ୍ କରନ୍ତୁ, ଧାରଣା ଉପସ୍ଥାପନା ସଂଶୋଧନ କରନ୍ତୁ। ଏହି ସୋପାନ ଭାଷାର ସଂଶୋଧନ ଅନୁଚ୍ଛେଦ ସୁସଂଗଠିତ କରିବା ପାଇଁ ଉଦ୍ଦେଶ୍ୟ। କିଛି ଧାରଣା ବାକ୍ୟକୁ ମଧ୍ୟଭାଗରୁ ଶେଷ ଭାଗକୁ ଅଥବା ଉପକ୍ରମକୁ ଉପସ୍ଥାପନ ମଧ୍ୟ କରନ୍ତୁ। ଯେହେତୁ ଏହା ଏକ ଅନୁଚ୍ଛେଦ ଲେଖାଯିବ, ତେଣୁ ଏହାକୁ ଅନୁଚ୍ଛେଦରେ ପରିଣତ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଏଇଟା ଯେହେତୁ ଆମେ ଅନୁଚ୍ଛେଦଟାକୁ ଲେଖିବା, ତେଣୁ ଯଦି ଆମେ ଗୋଟେ ରଚନା କି ପତ୍ର ଲେଖନ ଲେଖୁଛେ, ସେଠି ରହିବ, କିନ୍ତୁ ଅନୁଚ୍ଛେଦଟାକୁ ଆମେ ଅନୁଚ୍ଛେଦ ବି ଆମେ ସେମିତି ଲେଖିବା ଉଚିତ। ଷ୍ଟାର୍ଟିଂ ହେଉଛି ବର୍ଣ୍ଣନା, ଶେଷ ଭାଗ।
କିନ୍ତୁ ତାକୁ ଗୋଟେ ଅନୁଚ୍ଛେଦକୁ ଟ୍ରାନ୍ସଫର କରତେ ପଡ଼ିବ। ଏଇଟା ହେଲା 5 ନମ୍ବର। 6 ନମ୍ବର ଆସିଲା, ବର୍ତ୍ତମାନ ଏହାକୁ ପୁନଃ ଲେଖନ୍ତୁ ଆଉ ସମାପ୍ତ କରନ୍ତୁ। ଲାଷ୍ଟକୁ ଫାଇନାଲ୍ ଲେଖିବେ ଏବଂ ସମାପ୍ତ କରିବେ। ତେଣୁ ଲେଖନର ଆପଣ ଯେଉଁ ସାତଟି ପଏଣ୍ଟ ଥିଲା, ପ୍ରଥମ ପଏଣ୍ଟ ମୁଁ ଆଉ ଥରେ ଡିସ୍କସନ୍ କରିଦେଉଛି। ପ୍ରଥମ ପଏଣ୍ଟ, ଆପଣ କ'ଣ ଲେଖିବେ ତାହା ଆଗରୁ ଚିନ୍ତା କରିବେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଆପଣ ସମସ୍ତ ଧାରଣାକୁ ଏକତ୍ରିତ କରିବେ, ବାକ୍ୟ ରୂପ ଦେବେ, ଯେଟା କି ପଏଣ୍ଟ ଆପଣ ଜାଣିବେ। ତୃତୀୟ ପଏଣ୍ଟ ହେଲା, ବାକ୍ୟର ରୂପରେଖକୁ ବାକ୍ୟର ଅନୁଚ୍ଛେଦରେ ଲେଖିବେ, ମାନେ ଗୋଟେ ରାଫ୍ ଲେଖିବେ, ରାଫ୍ ଯେତେ ଭଲ ଲେଖିପାରିବେ। ଚତୁର୍ଥ ପଏଣ୍ଟ ହେଲା, କ'ଣ କରିବେ ଆପଣ ନା ସେଇ ରାଫ୍ଟାକୁ ସଂଶୋଧନ କରିବେ, ନୂତନ ଧାରଣାକୁ ଯୋଡ଼ିକି ପୁରା ଭଲସେ ଲେଖିବା ପାଇଁ ଚେଷ୍ଟା କରିବେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ପୁରା ମାନେ ଭଲସେ ଉନ୍ନତ ବୋଧଗମ୍ୟ କରିବା ପାଇଁ ଚେଷ୍ଟା କରିବେ। ଏବଂ ଚତୁର୍ଥରେ, ପଞ୍ଚମରେ ହେଲା, ଲେଖାଟିକୁ ସତର୍କତା ସହିତ ପଢ଼ିବେ, ବ୍ୟାକରଣଗତ ତ୍ରୁଟି ଦେଖିବେ ଏବଂ ଯଦି କେଉଁଠି ଭୁଲଭାଲ ଥିବ ଅନୁଚ୍ଛେଦ, ତାକୁ ସଂଶୋଧନ କରିବେ। ସଂଶୋଧନ କରି ଲାଷ୍ଟକୁ ହେଲା କ'ଣ କରିବେ ନା ଏହାକୁ ପୁନଃ ଲେଖିବେ, ସମାପ୍ତ କରିବେ ଏବଂ ଗୋଟେ ଅନୁଚ୍ଛେଦ ଭଳିଆକୁ ଲେଖିବେ ଏବଂ ଦୟାପୂର୍ବକ ସଂଶୋଧନ କରନ୍ତୁ ଓ ସମାପ୍ତ କରନ୍ତୁ। ତେଣୁ ଏଇ ଥିଲା ଯେଉଁ ଛଅଟା ପଏଣ୍ଟ। ଛଅଟା ପଏଣ୍ଟ ସାଧାରଣତଃ ଆପଣ ଜାଣିଲେ ଲେଖାର ଛଅଟି ପଏଣ୍ଟ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାରଣ ଏହା ଆପଣଙ୍କ ପିଲାମାନଙ୍କ ପାଇଁ ନିଶ୍ଚୟ ଦରକାର। ଯଦି ଜଣେ ଗାର୍ଡ଼ିଆନ୍ ଦରକାର, ଟିଚର ଯଦି ହେଇଥିବେ ଷ୍ଟୁଡେଣ୍ଟ ଦରକାର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ଆଜି ପାଇଁ।